ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଥିଲା ବେଳେ ଆଜି ଆମେ ଆସି ପହଞ୍ଚିଛୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ତାଳମୁଣ୍ଡାଠାରେ। ସେଠାରେ ଏକ ନିର୍ବାଚନୀ ବୁଥରେ କେମିତି ଚାଲିଛି, କେମିତି ମତଦାନ କରୁଛନ୍ତି, ଆସନ୍ତୁ ସମସ୍ତଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ଆଜି ମତଦାନ ଦେବାକୁ ଆସିଛନ୍ତି, ଧାଡ଼ିରେ, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, ମତଦାନ ଦେବେ, ଆଉ ସେଇ ପରିପ୍ରେକ୍ଷୀରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ଲମ୍ବା ଧାଡ଼ି ତ ଖରା ଦେଉଛି, ଖରା କାଟୁଛି, ସେଥିପାଇଁ ଟିକେ କଷ୍ଟ ହେଉଛି, କିନ୍ତୁ ମତଦାନ ଦେବାକୁ ଭଲ ଲାଗୁଛି, କାହିଁକି ଆମର ନିଜ ମନପସନ୍ଦ ପ୍ରାର୍ଥୀକୁ ବାଛିବା ପାଇଁ ଆମେ ସବେ ଉତ୍ସାହ ଅଛୁ, ତ ବହୁତ ଖୁସି ବି ଲାଗୁଛି।
ଗଣତନ୍ତ୍ରର ଏହି ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି ଆଉ ଭୋଟ ଦେବା ପାଇଁ ଆସିଛନ୍ତି, ମତଦାନ ସାବ୍ୟସ୍ତ କରି ନିଜର ପ୍ରାର୍ଥୀକୁ ବାଛିବା ପାଇଁ ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ଆଉ ଜଣେ ମତଦାନକୁ ପଚାରିବା, ସେ କିଭଳି ଉତ୍ସାହିତ ଅଛନ୍ତି। ସାର୍, ଆପଣଙ୍କର କିଭଳି ମତଦାନ ଦେବା ପାଇଁ ଆସିଛନ୍ତି, କିଭଳି ଉତ୍ସାହିତ ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ବାକି ଆଜି ପାଗ ବି ଏତେ ଖରା ନାହିଁ, ଟିକେ ଟିକେ ଠିକ୍ଠାକ୍ ଅଛି। ଆଉ ଆମେ ଆଜି ଆସିଛୁ ଆମ ନିଜର ମନପସନ୍ଦର ପ୍ରାର୍ଥୀକୁ ନିର୍ବାଚନ କରିବା ପାଇଁ, ଯିଏ ଆମ ପାଇଁ ଭଲ କାମ କରୁଛି, ଆମ ରାଜ୍ୟ ପାଇଁ ଭଲ କାମ କରୁଛି, ଆମ ଦେଶ ପାଇଁ ଯିଏ ଭଲ କାମ କରୁଛି, ତାକୁ ଆଜି ଆମେ ନିର୍ବାଚନ କରିବା ପାଇଁ ଆସିଛୁ। ଆଉ ଏଇ ମତଦାନ ଦେଇକି ଆମେ ବହୁତ ଖୁସି ଅଛୁ। ଯାହା ବି ହଉ, ଆଜି ଏ ବର୍ଷ ଆମର ନିର୍ବାଚନ କମିଶନ ବହୁତ କିଛି ସୁବିଧା କରିଛନ୍ତି, ପାଣିର ବ୍ୟବସ୍ଥା କରିଛନ୍ତି, ଲୋକ ଖରାରେ ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ଟେଣ୍ଟର ବ୍ୟବସ୍ଥା କରାହେଇଛି। ବହୁତ କିଛି ଏ ବର୍ଷ ଆମର ନିର୍ବାଚନ କମିଶନ ବହୁତ ସୁବିଧା କରିଛନ୍ତି।
ବହୁତ ସୁବିଧା ଭିତରେ ମତଦାନ କରୁଛନ୍ତି। ଆମ ସହିତ କିଛି ମା ଅଛନ୍ତି, ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସେ ଆଜି ମତଦାନ କରିବାକୁ ଆସିଛନ୍ତି, ତାଙ୍କର ମତଦାନ ବି ସାବ୍ୟସ୍ତ କରିବେ, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା?
ବହୁତ ଖୁସି ଲାଗୁଛେ ଆଉ ଆଏଜ୍ ଆମର୍ ମନପସନ୍ଦର ନେତାକେ ଆମେ ବାଛି କରି ପାଇମୁ କହିକିରି ବହୁତ ଖୁସି ଲାଗୁଛେ। ଆଉ ଆମର୍ ଏଠାନେ ପାନିର ସୁବିଧା କରାହେଇଛେ, ମାନେ ORS, ଆଶା ଦିଦି ମାନେ ORS ସବୁ ଆଣିଛନ୍, ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କର୍ ଲାଗି ବି ଆଦେ ସୁବିଧା କରାଯାଇଛେ, ଗାଡ଼ି ପଠା ହେଇଛେ, ସେମାନେ ଆନବାର୍ ନେବାର୍ ଲାଗି ତାଙ୍କେ ସୁବିଧା କରାହେଇଛେ। ଆଉ ସମସ୍ତେ ବହୁତ ଖୁସିରେ ଧାଡ଼ି ହେଇକିରି ଲମ୍ବିଛନ୍ ଆଉ ବହୁତ ଭଲ ସୁବିଧାରେ ଦେଇପାରୁଛନ୍, ଭୋଟ ଦେଇପାରୁଛନ୍ ଆଉ ସମସ୍ତେ ବହୁତ ଖୁସି ଅଛନ୍।
ସାର୍, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ସେଟା ତ ସମସ୍ତଙ୍କ ଇଚ୍ଛା, ଆମ ଗାଁର ସମସ୍ତେ ସବୁ ଭଲ ପାଉଛନ୍ତି। ଏଇ ବର୍ଷ ଇଲେକ୍ସନଟା ଟିକେ ଅନ୍ୟ ଭିନ୍ନ ପ୍ରକାର ହେଉଛି। ବାକି ଲାଇନ୍ ସକାଳୁ ଆସି 7ଟାରୁ ସବୁ ଲାଗିଛନ୍ତି, 5ଟା ପର୍ଯ୍ୟନ୍ତ ଲାଗିଯିବ ଲାଇନ୍।
ଆପଣ ବି ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି, ଆପଣଙ୍କର ମତଦାନ ଦେବେ, କ'ଣ ରହିବ ପ୍ରତିକ୍ରିୟା? ଆପଣ କେତେ ଖୁସି ଅଛନ୍ତି?
ବହୁତ ଶାନ୍ତିପୂର୍ଣ୍ଣ ଚଲିଛେ ସବୁ, ଖାଲି ଟିକେ ଆଗରୁ ବୋଧେ ଟିକେ ମେସିନ୍ କାନା ପ୍ରୋବ୍ଲେମ୍ ହେଲା, ହେଥିର୍ ଲାଗି ଲେଟ୍ ଥି ଚାଲୁ ହେଲା ଭୋଟ, ସେଥିର୍ ଲାଗି ଲାଇନ୍ ଟିକେ ବଢ଼ିଗଲା। ବାକି ବଢ଼ିଆ ଇଲେକ୍ସନ୍ କମିଶନ ଆଡ଼ୁ ବି ବଢ଼ିଆ ବ୍ୟବସ୍ଥା କରାହେଇଛେ। ଆମେ ବି ନିଜେ ଭଲେଣ୍ଟିୟରଲି ସବକେ ସପୋର୍ଟ କରୁଛୁଁ, ନେଇକରି ଯେ ହ୍ୟାଣ୍ଡିକ୍ୟାପ୍ଟ ମାନେ ଆଉଛନ୍ ତାଙ୍କେ ଆନିକରି ଭୋଟ ଇଏ କରଉଛୁ, ଆଉ ବଢ଼ିଆ ସବୁ ବ୍ୟବସ୍ଥା ସୁବ୍ୟବସ୍ଥିତ।
ନିଶ୍ଚିତ ପକ୍ଷେ ନିର୍ବାଚନ କମିଶନ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କ ପାଇଁ ସୁବିଧା କରିଥିଲା ବେଳେ ମାଆଙ୍କ ପାଖକୁ ଯିବା, ଆଉ ଜଣେ ଭୋଟର ଅଛନ୍ତି, କ'ଣ କହିବ? ଆଜି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଏଇଟା ପ୍ରଥମ ମତଦାନ ସାବ୍ୟସ୍ତ କରୁଛନ୍ତି, ଆଗରୁ ଦେଇଥିଲେ?
ଏଇଟା ପ୍ରଥମ ଥର।
କେମିତି ଲାଗୁଛି, ଆପଣ ଧାଡ଼ିରେ ଅଛନ୍ତି?
ବହୁତ ଭଲ ଲାଗୁଛି।
କେତେବେଳେ ଧାଡ଼ିରେ ଅଛନ୍ତି ଆପଣ ଏଠି?
ଅଧା ଘଣ୍ଟା ହେଲା।
ମତଦାନ ସାବ୍ୟସ୍ତ କରିବେ, ଆପଣଙ୍କର ପସନ୍ଦର ପ୍ରାର୍ଥୀ ବାଛିବେ, ଆପଣ ସେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ହଁ, ନିଶ୍ଚୟ ମାଆଙ୍କର ବି ପ୍ରତିକ୍ରିୟା ନେଲେ, ସେ ବହୁତ ଖୁସି ଅଛନ୍ତି ଆଉ ବହୁତ ଉତ୍ସାହିତ ଅଛନ୍ତି। ଆଉ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲିଛି, କିଛି ନହେଲେ ବି 50% ମତଦାନ ସରିଗଲାଣି। ଆଉ ନିଶ୍ଚିତ ପକ୍ଷେ ଏଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯିଏ ବି ପ୍ରାର୍ଥୀ ବାଛିବେ, ଯାହାକୁ ପ୍ରାର୍ଥୀ ବାଛିବେ, ଉପଯୁକ୍ତ ପ୍ରାର୍ଥୀ ବାଛିବେ ବୋଲି ସେମାନେ କହିସାରିଲେଣି। ନିଶ୍ଚିତ ଭାବରେ ତାଙ୍କର ମତଦାନ ଉପଯୁକ୍ତ ପ୍ରାର୍ଥୀକୁ ଦେଇ ଜୟଯୁକ୍ତ କରିବେ ବୋଲି ସେମାନେ ଦାବି ରଖୁଥିଲା ବେଳେ ନିୟମ କାନୁନ ବହୁତ କଡ଼ାକଡ଼ି ହୋଇଛି ଆଉ ସୁରୁଖୁରୁରେ ମତଦାନ କରିଛନ୍ତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ତାଳମୁଣ୍ଡାରୁ ତପନ ଦାସ, କନକ ନ୍ୟୁଜ୍।